ନୂଆ_ବର୍ଷରେଓଡ଼ିଶାର_ବିରଳ_ରେକର୍ଡ। ଦିଲ୍ଲୀକୁ ପ୍ରଦୂଷଣରେ ପଛରେ ପକାଇଲେ ରାଜ୍ୟର ୬ ସହର। ଭୁବନେଶ୍ୱରରେ AQI 300 ଥିବାବେଳେ କଟକରେ 303, ବାଲେଶ୍ୱରରେ 318, ବାରିପଦାରେ 324, ଅନୁଗୁଳରେ 326, ତାଳଚେରରେ AQI 335 ରହିଛି। ଏ ହେଉଛି ରାଜ୍ୟର ବିଗୁଡ଼ୁଥିବା ବାୟୁମଣ୍ଡଳର ସ୍ଥିତି। 0ରୁ 50 ମଧ୍ୟରେ AQI ଭଲ, 51ରୁ 100 ମଧ୍ୟରେ ସନ୍ତୋଷଜନକ, 101ରୁ 200 ମଧ୍ୟରେ ମଧ୍ୟମ, 201ରୁ 300 ମଧ୍ୟରେ ଖରାପ, 301ରୁ 400 ମଧ୍ୟରେ ଅତ୍ୟନ୍ତ ଖରାପ ଓ 401ରୁ 500 ମଧ୍ୟରେ ଗୁରୁତର ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିବେଚନା କରିଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦିଲ୍ଲୀରେ ଏବେ AQI 265 ରହିଛି। ରାସ୍ତା କାମ, ନିର୍ମାଣ, ଶିଳ୍ପ ସଂସ୍ଥାରୁ ନିର୍ଗତ ଧୂଆଁ ଏହାର ପ୍ରମୁଖ କାରଣ। ଶୀତଦିନ ଯୋଗୁଁ ଧୂଳି ତଳେ ରହି ନିଷ୍କାସନ ହୋଇପାରୁନଥିବାରୁ ପ୍ରଦୂଷଣ ହେଉଛି। ଖରାପ ରାସ୍ତା, ଟ୍ରାଫିକ୍ ଭିଡ଼ ଓ ଗାଡ଼ି ମଟରରୁ ନିର୍ଗତ ଧୂଆଁ ବି ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବାରିପଦା ଯେବେ ଦିଲ୍ଲୀକୁ ପ୍ରଦୂଷଣରେ ଟପିଲାଣି, ତାହା ଚିନ୍ତା ବଢ଼ାଇ ଦେଇଛି। ଗତ ସପ୍ତାହରେ ଲୋକଙ୍କ ବିରୋଧ ସତ୍ତ୍ୱେ ବାରିପଦା ସହରରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ 5 ଏକର ଜମିରୁ 1789 ଗଛ କଟାଯାଇଥିଲା। ଏହାର ଏକ ସପ୍ତାହ ଭିତରେ ବାରିପଦା ଆସିଲା ସବୁଠୁ ପ୍ରଦୂଷିତ ସହର ତାଲିକାରେ। ଗତ ଦୀପାବଳିରୁ ଲଗାତାର ଭୁବନେଶ୍ୱର, କଟକର AQI ଦିଲ୍ଲୀ ସହ ସମାନ ଚାଲିଥିଲା। ସରକାରଙ୍କ ଉଦାସୀନତା ଯୋଗୁଁ ପ୍ରଦୂଷଣ ଗ୍ରାଫରେ ଏକ ନମ୍ବର ହୋଇଛି ଓଡ଼ିଶା।
ବର୍ତ୍ତମାନ ଶୀତ ଆମର ଟେମ୍ପରେଚର କମିଯାଇଛି। ଆପଣଙ୍କର ଡଷ୍ଟ ଯେଉଁ ତଳେ ଲେବୁଲରେ, ଗ୍ରାଉଣ୍ଡ ଲେବୁଲରେ ରହିଯାଉଛି, ତେଣୁ ଆଉ ଡିସ୍ପର୍ସନ୍ ହେଉନାହିଁ। ସେଇଟା ମୁଁ ବି ଆଗକୁ କହୁଥିଲି, ଏବେ ବି କହୁଛି। ତେଣୁ ସେଇଥିପାଇଁ ଏୟାର କ୍ୱାଲିଟି ବହୁତ ଟିକେ ବିଗିଡ଼ି ଯାଇଛି।
ଜଳସିଞ୍ଚନ, ମେକାନିକାଲ ସୁଇପର ପରି ବ୍ୟବସ୍ଥା କରିବାକୁ ବାରମ୍ବାର ପୌରସଂସ୍ଥାଗୁଡ଼ିକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଚିଠି ଲେଖୁଛି। ମେକାନିକାଲ ସୁଇପର ଫ୍ରିକ୍ୱେନ୍ସି ବୃଦ୍ଧି କରିବାକୁ ବି କୁହାଯାଇଛି। ସହର ପରିମଳ ବ୍ୟବସ୍ଥା ମଧ୍ୟ ପ୍ରଦୂଷଣ ବଢ଼ାଇବାରେ ସହାୟକ ହେଉଛି। ଏଣୁ ସହର କିଭଳି ସ୍ୱଚ୍ଛ ରହିବ, ପରିମଳ ବ୍ୟବସ୍ଥା କିଭଳି ଆହୁରି ସୁଦୃଢ଼ ହେବ, ସେ ନେଇ ଭୁବନେଶ୍ୱର ମହାନଗର ନିଗମ ପଦକ୍ଷେପ ନେଉଥିବା ସୂଚନା ଦେଇଛି।
ସରକାର ପଦକ୍ଷେପ ନେଉଛନ୍ତି। ଯେଉଁ ଆମର ଯେଉଁ BMC ହେଲା, ଆମର ମ୍ୟୁନିସିପାଲିଟି, ଯେତେ କର୍ପୋରେସନ୍ ମ୍ୟୁନିସିପାଲିଟି ସବୁ କୁହାହେଇଛି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କୁହାହେଇଛି ଯେ ସେମାନେ ଚିଠି ଲେଖା ହେଇଛି, ଆମେ ଲେଖୁଛୁ। ଆଉ ସେମାନେ ଏଇ ପଦକ୍ଷେପ ନିଅନ୍ତୁ। ସେମାନେ ଯେଉଁ ଆମର ବି ଭୁବନେଶ୍ୱରରେ ଆପଣମାନେ ଦେଖିଥିବେ, କଟକରେ ମଧ୍ୟ ଦେଖିଥିବେ, ମେକାନିକାଲ ସୁଇପର ବି ଲାଗିଛି। ସେଟା ଫ୍ରିକ୍ୱେନ୍ସି ଆଉ ଟିକେ ବଢ଼େଇବେ।
ଆସନ୍ତା ଜେନେରେସନ୍ ପାଇଁ ଛାଡ଼ିକି ଯିବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆମର ସାନିଟେସନ୍ ହେଉଛି ଗୋଟେ ମେଜର କାମ, ଯେଉଁଟାକି ରିଲେଟେଡ୍ ଟୁ ପ୍ରଦୂଷଣ। ତାକୁ ଆମେ ଯାହା ପ୍ରମିସ୍ କରିଛୁ ଯେ TTSରୁ ସେ ଅଳିଆ ଗଦା ହଟେଇବା ଏବଂ ନୂଆ ନୂଆ ସିଷ୍ଟମ୍ ଯେମିତି waste to charcoal, waste to energy, ଏଗୁଡ଼ିକ ଆମେ ଖୁବ୍ ଶୀଘ୍ର କରିବାକୁ ଯାଉଛୁ। ଅଲରେଡ଼ି ଟେଣ୍ଡର ସବୁ କାମ ହେଇଗଲାଣି।
ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବାଧ୍ୟତାମୂଳକ କରିଛନ୍ତି ସରକାର। ଏହା ନ କଲେ ଦଣ୍ଡ ଗଣିବେ, ଚାଲାଣ ବି କଟାଯାଉଛି। କ'ଣ କେବଳ ଗାଡ଼ି ମୋଟରରୁ ଚାଲାଣ କାଟିଦେଲେ ବା ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦେଇଦେଲେ ପ୍ରଦୂଷଣ କମିଯିବ? ଶିଳ୍ପ ସଂସ୍ଥାରୁ ନିର୍ଗତ ଧୂଆଁ ତାହା ବି ପ୍ରଦୂଷଣ କରେ, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ସ୍ଥିତି ଭୟାନକ ହେଲାଣି, କାରଣ ଓଡ଼ିଶା ଦିଲ୍ଲୀକୁ ଟପିଲାଣି। 7ଟି ସହର ଏୟାର କ୍ୱାଲିଟି ଇଣ୍ଡେକ୍ସରେ ଦିଲ୍ଲୀକୁ ପଛରେ ପକାଇ ଦେଇଛନ୍ତି। 300 ପାର ହେଲାଣି ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହା ଅତି ଖରାପ, ଯେଉଁଥିପାଇଁ ଲୋକେ ନାନାଦି ରୋଗର ସମ୍ମୁଖୀନ ହେବେ। ସରକାର ଏବେଠାରୁ ଚେତିଯିବା ଦରକାର, ନହେଲେ ଆଗକୁ ଦିଲ୍ଲୀର ତ ପରିସ୍ଥିତି ସଙ୍ଗୀନ ହେଲାଣି, ଦିଲ୍ଲୀଠାରୁ ସଙ୍ଗୀନ ହୋଇଯିବ ଓଡ଼ିଶା, ଯେଉଁଠିକି ବାୟୁମଣ୍ଡଳ ପୁରା ବିଷାକ୍ତ ହୋଇଯିବ। ଗୋଟେ ଦୀର୍ଘମିଆଦୀ ଯୋଜନା ନ କଲେ ସରକାରଙ୍କ ଉପରେ ପ୍ରଶ୍ନ ଉଠିବ ଯେ ସରକାରଙ୍କର ପରିବେଶ ଚିନ୍ତା କେତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।